ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ମମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ଆଉ ଫ୍ରେଣ୍ଡସ୍, ଆଜି ଗୋଟେ ଧମାକାଦାର ବ୍ଲଗ୍ ହେବ, କାହିଁକିନା ମୁଁ ମୋ ବାପା ଘରକୁ ଯାଉଛି। ତ ବହୁତ ଜଣ ଏକ୍ସାଇଟେଡ଼ ଅଛନ୍ତି କି ମୁଁ ଗାଁକୁ ଯାଇଛି, ବଟ୍ ମୋ ବାପା ଘରକୁ ଏବେ ଯାଇନି, ତ ଆଜି ଯାଉଛି। ସେଥିପାଇଁ କିଛି ଟିକେ କିଣାକିଣି କରିଦେଉଛି। ଆଉ ସମସ୍ତେ ଭାବୁଥିବେ ଆମର ଗାଁରେ କିଏ କିଏ ରହୁଛନ୍ତି। ତ ବ୍ଲଗ୍ଟା ପୁରା ଦେଖନ୍ତୁ, ଆପଣଙ୍କୁ ଜଣାପଡ଼ିବ। କାହିଁକି ସମସ୍ତେ ଜାଣିଛନ୍ତି ମୋ ବାପା ଘର ମୁମ୍ବାଇ ରହୁଛନ୍ତି, ବଟ୍ ନାଇଁ ଫ୍ରେଣ୍ଡସ୍, ଗାଁରେ ବି କିଏ କିଏ ରହୁଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜିର ବ୍ଲଗ୍ଟା ଯଦି କିଛି ବି ରିଜନ୍ରୁ ଆପଣଙ୍କୁ ଭଲ ଲାଗିବ, ତ ଗୋଟେ ଲାଇକ୍ କରିଦେବେ, ନୂଆ ଫ୍ରେଣ୍ଡ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତ ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ତ ଫ୍ରେଣ୍ଡସ୍, ଏଇଟା କାର୍ଟର ହେଉଛି ଭାଜି ମାର୍କେଟ, ମତଲବ ପରିବା ମାର୍କେଟ, ଯେଉଁଠି ବହୁତ ଜଣ ମୋତେ କହିଥିଲେ ଏଇଟା ସେୟାର କରିବା ପାଇଁ। ଅଲରେଡ଼ି ମୁଁ ବ୍ଲଗ୍ରେ ଥରେ ଦୁଇଥର ମୁଁ ଦେଖେଇଛି। ତ ଏଇଟା ମେଇନ୍, ମତଲବ ଯେଉଁ କାଟୁ ବ୍ରହ୍ମପୁର ଯିବା ରାସ୍ତାରେ ସେ ଯେଉଁ ମେନ୍ ଛକ ଦେଖୁଛନ୍ତି ଆପଣ, ସେ ଯେଉଁ ଗୋଟେ ଷ୍ଟାଚ୍ୟୁ ଅଛି, ସେ ଷ୍ଟାଚ୍ୟୁର ବିଲକୁଲ ବି ଏପଟ ସାଇଡ଼୍ଟା ହେଉଛି ଯେଉଁଗୁଡ଼ାକି ମତଲବ ସିକିରି ଯିବା ପାଇଁ ରାସ୍ତା ଅଛି। ତ ସେଇଟା ହେଉଛି ପରିବା ମାର୍କେଟ କାଟୁର। ଆଉ ହଜବେଣ୍ଡ ବି କିଛି ସାମାନ ଆଣୁଥିଲା, ଧରିକି ପଳେଇ ଆସିଲେ। ଆଉ ସେଇଠି ଯେଉଁ ଆମେ କିଣିଲୁ, ସେଇଟା ହେଉଛି ମୋ ଦିଅରଙ୍କର ଜଣେ ସାଙ୍ଗ। ତ ତାଙ୍କୁ ଫ୍ରେଣ୍ଡସ୍ କହି ଯଦି ଆମେ କହିଥାଉଛନ୍ତି, ସେ ସବୁ ପରିବା ଭଲ ଭଲ କିଣିକି ରଖିଥାଉଛନ୍ତି। ତ ପରିବା ଟିକେ ଗାଁକୁ ଧରି ଯିବା ପାଇଁ ଆଣିଛି, ଆଉ ଟିକେ ଏମିତି କ'ଣ ସାମାନ ତ ଧରିକିରି ଏବେ ଗାଁକୁ ଯାଉଛି। ଆଉ ଏଇଟା ଆସିଲା ଫ୍ରେଣ୍ଡ ସାଉଁଳି। ସାଉଁଳି ଏଇଟା ଗୋଟେ ଛକଟା। ତ ସାଉଁଳିରୁ ସିଧା ଯିବା ନା ଆସ୍କା ଆସିବ, ଆଉ ଏପଟ ସାଇଡ଼୍ ଗଲେ ଆମ ଗାଁ ଆସୁଛି। ତ ଚାଲନ୍ତୁ, ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ।
ଫ୍ରେଣ୍ଡସ୍, ଆମେ ଏଇଠି ଏବେ ଛିଡ଼ା ହେଇଛୁ, ହେଉଛି ସାଉଁଳି ଛକ। ସାଉଁଳି ଛକ ଇଆଡ଼େ ଗଲେ ନା ଆସି ଯେଉଁ ସେରଡ଼ ଲାଇନ୍, ଆଉ କଙ୍କଡ଼ା ବି ଇଆଡ଼େ ସେରଡ଼। ତାପରେ ଯେଉଁ କ'ଣ କରୁଛି, ଗୁରୁପଡ଼ାରୁ ସାଇଡ଼୍ ଚେଞ୍ଜ ହେଉଛି, ସେଇଟା ଗୋଠଗାଁ, ସେଇଟା କଙ୍କଡ଼ା ଲାଇନ୍ ଯାଉଛି। ଏପଟେ ସିଧା ଗଲେ ଆମ ଗାଁ, ଆଉ ଏପଟେ ଆସ୍କା।
ଏବେ ଆମ ଗାଁ ରୋଡ଼ ପଳେଇ ଆସିଲା। ଆଉ ଫ୍ରେଣ୍ଡସ୍, ଏବେ ବି ମୁଁ ଆମ ଗାଁ ରୋଡ଼ ପାଖକୁ, ମତଲବ ଆମ ଗାଁର ଯେଉଁ ଗୋଟେ ଚାଉଳ ଦଣ୍ଡା ଅଛି କହୁଛ, ସେଇଠିକୁ ଆସିଲା ପରେ ଗାଁର ଯେଉଁ ପିଲାଦିନର ବହୁତ ସାରା କଥା ମନେ ପଡ଼ିଯାଉଛି। ଆଉ ସେଇଟା ଥିଲା ଫ୍ରେଣ୍ଡସ୍, ଲେଫ୍ଟ ସାଇଡ଼୍ ଦେଖାଉଥିଲା, ସେଇଟା ଗୋଟେ ଆମ ଗାଁର ହସ୍ପିଟାଲଟା। ଆଉ ଏଇଟା ହେଉଛି ଆମ ଗାଁର ବଢ଼ିଆ ଖେଳା କହୁଛନ୍ତି। ଯେଉଁ ଯେବେ ବି ଆସୁଛି ମୁଁ ସ୍କୁଲ ଯିବା ଟାଇମ୍ର, କାହିଁକି ମୁଁ ଯେବେ ହାଇସ୍କୁଲରେ ପଢ଼ୁଥିଲି, ଏ ରାସ୍ତା ଦେଇକିରି ଆମେ ଯାଉଥିଲୁ ସ୍କୁଲକୁ। ତ ସବୁ କିଛି କଥା ମନେ ପଡ଼ିଯାଉଛି। ତ ବହୁତ ବଢ଼ିଆ ଲାଗୁଛି। ଯେବେ ବି ଗାଁକୁ ଆସେ, ତା'ର ଫିଲିଂ ବିଲକୁଲ ବି ଡିଫରେଣ୍ଟ ଥାଉଛି। ଶାଶୁଘର ଥାଉଛି, ସେଇଟା ଫିଲିଂ ଡିଫରେଣ୍ଟ ଥାଉଛି, ବଟ୍ ଯେବେ ମା ଘରକୁ ଆସୁଛି ଆମର ଏ ଗାଁକୁ, ତ ଫିଲିଂ ବହୁତ, ମତଲବ ଗୋଟେ ମତଲବ ମୁଁ କହିପାରିବିନି କ'ଣ ଲାଗୁଛି ମୋତେ। ତ ଚାଲନ୍ତୁ, ଘରେ ଗଲେ ମୁଁ ମିଶାଉଛି କିଏ କିଏ ଅଛନ୍ତି। ତ ଦେଖନ୍ତୁ, ଘରକୁ ଆସିଲି ସ୍ୱାଗତ କରିବା ପାଇଁ ତିନିଟା କୁକୁର ଆମର ଅଛନ୍ତି। ଯେଉଁ ଲବ୍ୟା ଆଜି ଆସିନି, ଆସିଥିଲେ ବହୁତ ଏକ୍ସାଇଟେଡ଼ ହେଇଥାନ୍ତା। ଆଉ ଫ୍ରେଣ୍ଡସ୍, ଅଲରେଡ଼ି ଲିଜୁ ଆସିକିରି ପାପା ମତଲବ ହଜବେଣ୍ଡ ସାଙ୍ଗରେ ଆଗରୁ ପଳେଇଥିଲେ। ତ ଚାଲନ୍ତୁ, ଘରେ କବାଟ ବନ୍ଦ ଅଛି, ତ ଘରେ କିଏ କିଏ ଅଛନ୍ତି କିଏ ନାହିଁ ଆପଣମାନଙ୍କୁ ଦେଖାଉଛି।
ମା ପଳେଇ ଆଇଲୁ, ଜୋଇଁ ପୁଅ ଆଇଲେ ଘରକୁ ଆମର ନାଇଁ। ଜୋଇଁ ପୁଅ ଆସୁଛି, ଲବ୍ୟା ଆସିଲାନି। ଆଉ ଏଇଟା ଆମ ଗାଁର ଦାଣ୍ଡ। ଆଉ ମା କୁଆଡ଼େ ହେଲା ଦେଖୁଛି ହେଲା। ମା, ଏ ମା, ପଳେଇ ଆଇଲି ବହୁତ ଦିନ ପରେ, ବର୍ଷେ ପରେ। ହଁ ହଁ, ବାପା କୁଆଡ଼େ ଗଲେ? ଚାଲ, ମାକୁ ମିଶଉଛି ଟିକେ ପରେ। ବାପା ଜଣେ ଦାଣ୍ଡ ଆଡ଼େ ପଳେଇଛନ୍ତି। ପଡ଼ିଶା ଘର ଖୁଡ଼ି ଘରେ ଦେଖ କେତେ ନଡ଼ିଆ ଫଳୁଛି। ହଁ ରଖିଛି ଫ୍ରେଣ୍ଡ, ସେଠି ମା ଲଗେଇଛି ତୁଳସୀ ଗଛ ଆଉ ଗୋଟେ ଜାମି ଗଛ। ଆଗେ ଫ୍ରେଣ୍ଡସ୍ ନଡ଼ିଆ ଗଛ ଥିଲା, ମୋ ନଡ଼ିଆ ଗଛ ମାଙ୍କ ଡେଇଁ ଡେଇଁ ଖରାପ ହେଇକିରି ଖରାପ ଭାଙ୍ଗିବାକୁ ପଡ଼ିଲା। ଆଉ ଏଠି ମା ପାଣି ପୁରା ଭରି ରଖିଛି ଡ୍ରମ୍ରେ। ସେଟା ବଡ଼ ବାପାର, ଏଇଟା ଆମର। ଦେଖ ଜେଜେମା କିଏ ନାଇଁ। ମା, ମା ଏମିତି କହତି, ହାଇ କହତି, ଏମିତି କର, ସମସ୍ତେ ଦେଖିବେ। ମଣ୍ଟୁ ଗଲେ, ମଣ୍ଟୁ ପ୍ରବୀଣ ହାଏ। ସମସ୍ତେ ପଚାରେ କେମିତି ଅଛ, କେମିତି ଅଛ ପଚାରେ, କେମିତି ଅଛ ପଚାରେ। ସବୁ ପଚାରୁନୁ ସମସ୍ତେ କେମିତି ଅଛ।
ତମେ କେମିତି ଅଛ? ଆରେ ପରିଗୁଣା ଫୋନ କେମିତି କରୁନୁ ରେ ମା? ପଡିକିରି ମରିଯାଉଛି, କିଛି ନାହିଁ।
କରିବ କରିବ ଗଲେ। ହଁ, କରିବ କହି। ତ ଫ୍ରେଣ୍ଡସ୍, ମା ଏଇଠି ପଡି ଯାଇଥିଲା ଆମର ନା, ଦେଖୁଛୁ ମୁଁ ଏଇଠି। ଏଇନା ଆମର ଥିଲା ନା, ଏଇଠୁ ପଡିଗଲା ମା, ସେଥିପାଇଁ ତାର ହାତ ଭାଙ୍ଗି ଯାଇଛି। ମୁଁ କେତେ ଫୋନ କଲି ଯେ କେବେ ଖରାବେଳେ କାଠରୁ ବାହାରିଲା ବେଳୁ।
କେତେବେଳେ?
ତ ଫ୍ରେଣ୍ଡସ୍, ଏଇଠି ଜୋଇଁ ପଳେଇ ଆସିଲେ, ମତଲବ ମାଆଙ୍କର ଜୋଇଁ, ମୋର ତ ହଜବେଣ୍ଡ। ତ ତାଙ୍କୁ ସବୁ ମା କହୁଛି କେମିତି ପଡ଼ିଲା, କ'ଣ କେମିତି ମାଡ଼ ହେଇଯାଇଥିଲା। ତ ଫ୍ରେଣ୍ଡସ୍, ମାଆର ବହୁତ ମତଲବ ଲକଡାଉନ୍ ଟାଇମ୍ରେ ହିଁ ପ୍ରୋବ୍ଲେମ୍ ହେଇଯାଇଥିଲା। ଆଉ ମା ଫିର୍ ସେଇଠି ବ୍ରହ୍ମପୁର ଦେଖାଉଥିଲା। ତାପରେ ଆମ ଗଞ୍ଜାମରେ ଗୋଟେ କେଉଁଠି ଝର ପାଣି ବୋଲି ଅଛି, ମତଲବ ସେଇଠି ଠିକ୍ ହେଲାନି, ତ ଝର ପାଣି ଯାଇଥିଲା, ତ ସେଇଠି ଠିକ୍ ହେଲା। ତ ଏବେ ଦୁଇ ହାତରେ କରିପାରୁଛି, ବଟ୍ ଏତେ ବଳ ଆସୁନି। ତ।
ତ ଚାଲନ୍ତୁ ଦେଖାଉଛି, ଏଇଠି ଆମର କିଛି ସୁଇଟ୍ ମେମୋରି ଅଛି। ତ ନିଶ୍ଚୟ କମେଣ୍ଟ କରି କହିବେ ଏ ଚାରିଜଣ କିଏ କିଏ ବୋଲି। ବହୁତ ଜଣ ଜାଣିଯିବେ, ତ ଫିର୍ ବି ଥରେ ଫ୍ରେଣ୍ଡସ୍ ଗେସ୍ କରି କହିବେ ଏ ଚାରିଜଣ କିଏ କିଏ, ନହେଲେ ମୁଁ ନେକ୍ସଟ ବ୍ଲଗ୍ରେ କହିଦେବି ଏ ଚାରିଜଣ କିଏ। ତ ଚାଲନ୍ତୁ ମା ଆଉ ଫ୍ରେଣ୍ଡସ୍, ମୁଁ ଯେବେଠୁ ଜାଣିଛି ନା, ମତଲବ ମୁଁ ଯେବେଠୁ ଜାଣିଛି ସେବେଠୁ।
ତାକୁ ବେସର ବାଟିଦେବେ ମାଛ ବେଲା ମା ତୋର ମତେ ଆମେ ଟିକେ ଆଇବନି।
ଆଉ କେମିତି କଲେ?
ବୋପା ବେଟା।
ତ ଫ୍ରେଣ୍ଡସ୍, ଆଜି ମା ମାଛ ବନେଇଛି।
ତାକୁ ଭାଜିବେ, ପିଲାମାନେ ଆଇବେ, ଖାଇବେ ଆଉ ବେସର କରିଦେ ବେଲେ ଯେ ମୁଁ ମୁଣ୍ଡିଟା ଖାଇଛି।
ବେସର କରିଛୁ, ଏବେ ରଖିଛୁ ଆମ ପାଇଁ। ଜୋଇର ମୋର ଆଇଛୁ ଖାଉ। ମୁଁ ଏବେ ଖାଇନୁ ନା। ମୁଁ ଫୋନ କଲି, ମୁଁ ମାକୁ ଫୋନ କରୁଛି କେତେବେଳେ ବାହାରିଲିନି, ସାନ ବାପା କେତେବେଳୁ ଉଠଉନ ଉଠଉନ ଉଠଉନ।
ଆଉ ରାନ୍ଧି ଖାଉ।
ଏବେ ଖାଇ। ହଁ, ମାଛ ଅଛି ପୁରା, ଖାଲି ମାଛ ଖାଉ।
ପୁଞ୍ଜିଆ ଭାତ ଅଛି ଆଉ ଡାଲି ଅଛି, ପୁଞ୍ଜିଆ ଭାତ ଅଛି।
ଆଉ ଜୋଇଁ ହେଇଛି ହେଇଛି ନା ମାଛ ଭାତ, ଭାତ ମାଛ ତରକାରୀ କରୁଛୁ ପୁରା ସୋରିଷ ବଟା।
ତରକାରୀ ଭଜା।
ଭଜା ହେଲେ କରୁଛୁ।
ଗ୍ୟାସ ଉପରେ ଠିଆ।
ଆଚ୍ଛା, ତ ଚାଲନ୍ତୁ ଫ୍ରେଣ୍ଡସ୍, ମା ରାତିରେ ମିଶୁଛି କଥା ହଉଛି, ବାପା ଆସେ ତାପରେ ଆପଣ ସାଙ୍ଗରେ କଥା ହଉଛି।
ବିଲେଇ ଖାଇଦା ବୋଲିକି।
ଏସବୁ ରଖିଛି ଘୋଡେଇକିରି, ଏଠି ମା ରଖିଛି। ଏ ଲାଇଟଟା କାଇଁ ମା, ଲାଇଟଟା ଲଗାଛି। ରଖିଛି ମୁଁ ମାଛ ତରକାରୀ, ମାଛ ଭଜା।
ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ମା ମାଛ ଭାଜିଛି ଆଉ ତରକାରୀ କରୁଛି। ଆକ୍ଚୁଆଲି ମାଆକୁ ନା ବହୁତ ଫେଭରେଟ୍ ମାଛ ହେରିକା, ବାପାଙ୍କୁ ଏତେ ପସନ୍ଦ ନାହିଁ, ତ ଫିର୍ ବି ମା ପାଇଁ କିଣିଛନ୍ତି। ଗାଁରେ ତ ସବୁଦିନ ମିଳୁନି, ବନ୍ଧ ଧରା ହେବ ବା ଗାଁ କାର୍ଟରୁ ବା କେଉଁଠୁ ବିକା ଆସିଥିବ, ସେବେ ହିଁ ମାଛ ବନା ହେଉଛି। ତ ଆଉ ଏଇଟା ଦୁଇଟା ଫ୍ରେଣ୍ଡ ଆଲମାରି ଅଛି, ଦୁଇଟା ଲକଡ଼ିର, ପ୍ରିୟଙ୍କା ଆଉ ସପନାର। ତ ବାବା ଏମିତି ଧୋତି କଭର କରିଛନ୍ତି। ଯିଏ ଜାଣିଥିବେ, ବ୍ଲଗ୍ ଦେଖୁଥିବେ, ତ ପ୍ରିୟଙ୍କା ଆଉ ସପନା ଦୁଇ ଜଣ ଯାକ ମୋ ଭାଉଜ। ଆଉ ଫ୍ରେଣ୍ଡସ୍, ସବୁ ମୋ ମା ଆଉ ବାପା। ମୋର ଜେଜେବାପା ଜେଜେମା ଏବେ ନାହାନ୍ତି ଦୁନିଆରେ, ବଟ୍ ମୁଁ ଯେବେଠୁ ଜାଣିଛି, ମତଲବ ଯେବେଠୁ ମୁଁ କିଛି ବି ଶିଖିଛି, ତ ସେବେଠୁ ମୁଁ ଆଙ୍କ ପାଖରେ ରହୁଥିଲି। ମତଲବ ପୁରା ପିଲାଦିନରୁ ମୁଁ ଯେବେଠୁ ଜାଣିଥିଲି, କିଛି ବି ଜାଣିଥିଲି, ସେବେଠୁ ମୁଁ ବାପା ମା ପାଖରେ ରହୁଥିଲି। ତ ଆଙ୍କେ ସାନ ବାପା ସାନମା। ତ ଆପଣ ଆଗୁ ଆଗୁ ଦେଖନ୍ତୁ, ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ, ତ ଆପଣ ଜାଣିପାରିବେ ମୁଁ ପିଲାଦିନେ ଆଙ୍କ ପାଖରେ କାହିଁକି ରହୁଥିଲି କି କ'ଣ ରିଜନ୍ ଥିଲା। ତ ଆଙ୍କେ ହେଉଛନ୍ତି ସାନ ବାପା ସାନମା। ତ ମୁଁ 10th standard ଯାଏଁ ଆଙ୍କ ପାଖରେ ହିଁ ରହୁଥିଲି, ମୋ ଜେଜେବାପା ଜେଜେମା ସାଙ୍ଗରେ। ଆଉ ଦେଖନ୍ତୁ, ମା ଭିଡ଼ିଓକୁ ପୁରା ଦେଖୁଛି ସେ ଭିତରେ କ'ଣ ହେଉଛି। ଆଉ ସେଇଟା ଯେଉଁ ଛିଡ଼ା ହେଇଥିଲା ମୋର ଗୋଟେ ନାନୀ ହେବେ, ତ ସେ ମିଶିଲେ ତାଙ୍କ ସାଙ୍ଗରେ କଥା ହେଉଥିଲେ।
ବୋଉର ଆଲମାରା। ବୋଉ ବାହାରୁ ଆଣିଥିଲା। ତ ଉପରେ ମା କିଛି ଅଖାର କେମିତି ରଖା ହେଇଛି। ଏଇଟା ବାହାରୁନି ମା, ମା ବାହାରୁଛି ଦିଆ ମା। ସେଇଟା କେଟା ରଖିଛୁ? କୋତଟା?
ଦେଖନ୍ତୁ, ବୋଉ ମୋର ଯେବେ ବାହାରେ ଆସିଥିଲା ସେବେ ଆଣିଥିଲା ଆଲମାରି ଆଉ ପେଢ଼ି ହେରିକା ସବୁ ସେ ଘରେ ଅଛି। ତ ଆଲମାରି ବି କେତେ ବଢ଼ିଆ, ଏବେ ଯାଏ ତାର ଲୁକ୍ କେତେ ଏକଦମ ଡିସେଣ୍ଟ ଲାଗୁଛି। ଆଉ ଏଇଟା ହେଉଛି ଆମର ବଇଗୁଡ଼। ତ ଫ୍ରେଣ୍ଡସ୍, କିଏ କିଏ ଏମିତି ଦିବାରରେ କାହା ଘରେ ବଇଗୁଡ଼ ଥିବେ ଯଦି ଓଡ଼ିଶାରେ କହିବେ। ଆଉ ଦେଖନ୍ତୁ, ସାନ ବାପା ସାନମା ଯେଉଁ ତାଙ୍କ ଟାଇମ୍ରେ ଫଟୋ ବାହାର କରିଥିଲେ, ତ କେତେ ବଢ଼ିଆ ଲାଗୁଥିଲା। ଆଉ ଯେଉଁ ପାଖରେ ସପୁରୀ ପଣସ ଅଛି ନା, ସେଇଟା ବି ଫ୍ରେଣ୍ଡସ୍ ମୁଁ ହିଁ ବନେଇଥିଲି, ଗୋଟେ ତାର ମିଳୁଥିଲା। ଜାଣିଥିବେ ଯିଏ ମୋ ଟାଇମ୍ରେ ଥିବ ସେମାନେ ତ ଜାଣିଥିବେ। ଆଉ ଏଇଠି ଦେଖନ୍ତୁ, ସାନ ବାପା ପଳେଇ ଆସିଲେ।
ମୁଁ କେତେବେଳେ ଆଇଲି ଜାଣିଛ? ତମକୁ ଫୋନ କରି କରି ପୁରା ଇଏ ଆଉ ତ ମୁଁ ଫୋନ କରି କରି ତ ମୁଁ କେତେବେଳେ ଫୋନ କରୁଛି ଦେଖିଲେ, କାହିଁକି ମୋବାଇଲ ଉଠେଇଲ ଦି?
ମୋବାଇଲ ହେଇଠି ଅଛି।
ତ କେତେବେଳେ ଫୋନ କରୁଛି ଦେଖିଲ? ବାପା, ମୁଁ ଯାଉଛି ଏଇଠି।
ଯାଉଛି ଆଉ କଣ?
ଆଉ
ଆଉ ସକାଳ ଆଇଲି।
ସକାଳୁ ବେଲା ସେ ଘର କାମ ନଥିଲା କି ଆମର, ସେ ଘରର ସେ ସବୁ ଆଣିବାକୁ ପଡିଲା, ୱାଶ ବେସିନ ର ସେ ଡିଜାଇନ ହେରିକା, ସେ ଗ୍ରିଲ ଦେଖାଉଥିଲା, ସବୁ ହେଲା। ମକରରୁ ଯାଇଥିଲି। ହଁ, ତାଙ୍କ ଦୋକାନର ସବୁ ସାମାନ ଆଣିଲୁ ନା। ହଁ, ତ ଗଲି ଖୁସି ହେଇଗଲେ ପୁରା ମକର ଗଲା।
ତ ଫ୍ରେଣ୍ଡ, ସେଇଠି ମା ବାପା ସାଙ୍ଗରେ କଥା ହେଉଥିଲା। ମୋ ବାପା କହିଲେ ଏବେ ହିଁ ପଳେଇବି, ତ ବାପା ରାଗୁଥିଲେ ଇଏ କାହିଁକି ଲବ୍ୟ ବି ଫ୍ରେଣ୍ଡ ଆସିଲାନି, ସବୁ ପିଲା ଥିଲେ ଆଉ ଲିଜୁ ତ ଆସିକି ଯାଇଥିଲା। ତ ଏମିତି ଥିଲା। ଆଉ ତାଙ୍କ ସାଙ୍ଗରେ ରହିଲେ ନା ଆସିବାକୁ ତ ଇଚ୍ଛା ହେଉନି, ବଟ୍ ଆସିବାକୁ ପଡ଼ିବ। ଗୋଟେ ଦିନରେ ମୁଁ ମୁମ୍ବାଇ ପଳେଇ ଆସିବି।
ହଁ, ତ ଫ୍ରେଣ୍ଡ, ସେଇଠି ମୁଁ ଟିକେ ଚା କରୁଛି। ମା ମତେ ଶିଖେଇ ଦଉଛି କେମିତି ଚା କରେ ହେଲେ ନେଇଲା ଚା କେମିତି କରିବାର ମା ଶିଖେଇ ଦଉଛି, ଶିଖେଇ ଦଉନୁ? ଆଉଛି କାଇଲା ହେଇଯାଇଛି ନାଇଁ? କେତେ କାଇଲା ହେଇଯାଇଛି ନାଇଁ ମା? ତୋର ଭଳିଆ ହେଇଗଲେଣି। ହଁ, ଆଉ ଗଲା ମୁଁ ହେଲେ ହେଇଯାଇଛି, ମୋଡି ମୋଟା ହେଇଯାଇଛି ମା କୁ। ହଁ, ଆଉ ହଁ।
ମୋଟା ହେଇଯାଇଛି।
ଦେଖନ୍ତୁ, ଏଠି ୟମି ବାଲା ଚାୟ ଆମର ରେଡ଼ି ହେଇଗଲା।
ଯେଉଁଟାକି ବାପା, ମା, ମୁଁ, ହଜବେଣ୍ଡ ସବୁ ପିଇବୁ। ଆଉ ଜଣେ ରାମ କକା ଆସିଥିଲେ, ଆମର କକା ହେବେ। ତ ମୁଁ ଏବେ ତାଙ୍କ ଘରୁ ଯାଉଛି। ମତଲବ ସେ ସାଇ ଫ୍ରେଣ୍ଡସ୍, ଆମର ନା ଗାଁର ପୁରା ଷ୍ଟାର୍ଟିଂରେ ଘର। ତ ଯିଏ ବି ମତଲବ ଯାହାକୁ ବି ମିଶାଉଥିଲା, ଗାଁର ଆଗକୁ ଯିବାକୁ ପଡ଼ୁଛି। ଆଉ ଆମ ଘର ଆଗରେ ଗୋଟେ ହ୍ୟାଣ୍ଡପମ୍ପ ବି ଅଛି, ତ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ଫ୍ରେଣ୍ଡ, ଯେଉଁ ଲେଫ୍ଟ ସାଇଡ଼୍ ଦେଖାଯାଉଛି, ସେଇଟା ହେଉଛି ଆମ ଗାଁର ସ୍କୁଲ, ଯେଉଁଟାକି ମୁଁ ବି ସେ ସ୍କୁଲରେ ହିଁ ପଢ଼ିଥିଲି। ଆଉ ଏଇଟା ବନ୍ଧ। ଏ ବନ୍ଧକୁ ତ ଫ୍ରେଣ୍ଡସ୍ ମୁଁ ସବୁଦିନ, ଯେଉଁଟାକୁ ପୋଖରୀ କହୁଛନ୍ତି, ତ ମିସ୍ କରୁଛି ସବୁଦିନ ଫ୍ରେଣ୍ଡସ୍। ଏଇଟା ଦେଖିଲେ ବନ୍ଧ ନା ବହୁତ ମତଲବ ଯେଉଁ ମତଲବ ସୁଇମିଂ ସବୁ କିଛି ମୁଁ ସେଇଠି ଶିଖିଥିଲି। ପହଁରା ମାନେ ମୋତେ ବହୁତ ଫେଭରେଟ୍, ବଟ୍ ଏବେ ତ ସବୁ ଭୁଲିଗଲିଣି। ଆଉ ଫ୍ରେଣ୍ଡ, ସେଇଟା ଆମ ଗାଁର ଗଣପତି ମନ୍ଦିର। ଆଉ ଯେଉଁ ସେପଟ ସାଇଡ଼୍ ଥିଲା, ସେଇଟା ହେଉଛି ପଞ୍ଚାୟତ ସମିତିର ଗୋଟେ ନୂଆ ଅଫିସ୍ ବନୁଛି ସାୟଦ। ତ ଆଙ୍କେ ହେଉଛନ୍ତି ଆମ କକା ହେବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଅସଲି ମଜା ଏ ଗାଡ଼ିରେ ଥାଉଛି। ଆଉ କିଏ କିଏ ଗାଡ଼ିରେ ପିଲାବେଳେ ବସିଥିବେ, ଯିଏ ଗାଁରୁ ଥିବେ, ବିଲଙ୍ଗ କରିଥିବେ, ସେ ତ ନିଶ୍ଚୟ ବସିଥିବେ। ମୁଁ ବି ସାୟଦ ବସିଥିବି, ମୋର ତ ଏବେ ମନେ ନାହିଁ, ବଟ୍ ନିଶ୍ଚୟ ବସିଥିବି। ଆଉ ଏଇଠି ବି ଗୋଟେ ଫ୍ରେଣ୍ଡ ହ୍ୟାଣ୍ଡପମ୍ପ ଥିଲା। ଆଉ ଏ ଘରଟାରେ ମୁଁ ପିଲାଦିନେ ରହୁଥିଲି, ଯେବେ ଏକଦମ ଛୋଟ ଥିଲି। ଛୋଟରୁ 10th standard ଯାଏଁ ଫ୍ରେଣ୍ଡ ସେ ଘରେ ହିଁ ରହିଥିଲି। ତ ଦେଖନ୍ତୁ, ଏଇଠି ଜଣେ ମା ଦୁଇ ଜଣ ମିଶିଲା, ତ ତାଙ୍କ ସାଙ୍ଗରେ ବହୁତ ସାରା ଗସିପ୍ କଲି।
ତ ଫ୍ରେଣ୍ଡସ୍, ଆଜି ମୋ କକା ଘରକୁ ବୁଲି ଯାଇଛି। ଏଇଟା ମୋ ଭାଇ। କକାର କୁହାଯାଏ ଏଠି ସଚିନ। ହାଇ କହିଦେ। ପଚାରେ କ'ଣ କହ ଦିଦିର ମୋ ଭିଡ଼ିଓ କ'ଣ କରିବେ କହ। ଲାଇକ୍, ସେୟାର, ସବସ୍କ୍ରାଇବ୍ କହିଦେ।
ଦିଦିଙ୍କ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ଅଲୱେଜ ଭିଉ କର।
ହଁ, ସେୟାର କରେ। ତ ଫ୍ରେଣ୍ଡ ଆନୁ ଦେ।
ହଁ, ମୋ ଫ୍ରେଣ୍ଡ ଅଛି, ଦେଖୁଛନ୍ତି। ଏବେ ଜଣେ ଚାଟ୍ କରିଥିଲା ଦିଆ ହେଲେ ଗୋଟେ ତାଙ୍କର ଫଟୋ ଗୋଟେ ଦେଖା ବୋଲି।
ଆଜା, ହଁ, ଆ ଆ ଆ ଆଲ ଆ ନା ଜାନୁଆ। ତ ଫ୍ରେଣ୍ଡ, ସେଇଟା ମୋ ଭଉଣୀ, ସାନ ଭଉଣୀ, ବଡ଼ ତାକୁ ଲାଜ ଲାଗୁଛି, ଝିଲି। ସେ ଏକଦମ ଏଠି ଛୋଟ ଥିଲା ଅଛି, ମୁଁ ଜିନ୍ସ ପିନ୍ଧି ଅଛି, ସେ କେତେ ବଡ଼ ହେଇଗଲା। ହେଲେ ମୁଁ ବୁଢୀ ହେଇଗଲିଣି ଟିକେ, ଆଉ ସିଏ ପୁରା ୟଙ୍ଗ ହେଇକି ବାହା ହେଇସାରିଲାଣି। ଆ କି ଏଇଟା ଆମ ଖୁଡି ରୋଷେଇ କରୁଛନ୍ତି ଏଇଠି। ଆମ ଖୁଡିର ଏଠି ଢେଙ୍କି ପଡିଥିଲା ଆଗେ, ମୁଁ ଆସିଥିଲି, ମନେ ଅଛି ନା ଖୁଡି?
ଢେଙ୍କି ପଡିଥିଲା।
ଏ ଖୁଡିର ମମି ହର ଗାଁ, ଆଈ ହର ଗାଁ ସେଇ। ନମସ୍କାର। ଖୁଡି କରିଦେଲେ। ଖୁଡି ଆଉ ବୋଉ ବହୁତ ପ୍ରମ୍ପ୍ଟ ଅଛନ୍ତି ନା ନାଇଁ? ରକ୍ତ ପଟା ଝିଅଣି ମତେ ଲାଗୁଛି। ବୋଉ ହେଲେ ୟୁଟ୍ୟୁବରେ ବଢିଆ କହିଦଉଛି, ଝିଲି ଆମର ଲାଜ କରୁଛି। ତ ଭୋଜି ପାଇଁ ଭୋଜି ରନ୍ଧା ହୁଏ ଏଠି। ମତେ ପଠେଇଦବୁ ଫଟୋ। ନାଇଁ ଖାଇ। ଆଚ୍ଛା, ଇଏ କରିବା।
ଘରେ
ସଫା କର ଚାଉଳ।
ଅଛି ବୋଲି ଟିକେ ସଫା କରିଦେଇ।
ସିଲେଇ କରୁଛି। କାହିଁକି କେତେ ବଢିଆ ବଢିଆ ଡିଜାଇନ କରୁଛି। ଚାଲ ଡିଜାଇନ ଦେଖିବା। ବସେ ବସେ, ଛିଡା ପଡ଼ିବ। ହ୍ୟାଲୋ, କେତେ ବଢିଆ ଡିଜାଇନ କରୁଛି ଫ୍ରେଣ୍ଡସ୍ ବ୍ଲାଉଜର ତୋ ବାହାଘର ପାଇଁ। ବଢିଆ ହାତ। ମୁଁ ହେଲେ ସିନ୍ ଟାଇପର ଦେଖା ହାତ ପିନ୍ଧି ଅଛି ଟିକେ ଟିକେ ନା। ହଁ, ଦେଖ କିଣି ଆଣିଥିଲ କାଠରୁ?
ହଁ, ସେ କାଠ।
କେ ଇଏ ଆଣିଦଉଛୁ, ତୁ ଯାଉଛୁ?
ନାଇଁ, ମୁଁ ଯାଇଥାଉଛି।
ଯାଇଥାଉଛୁ?
ହଁ, ଏବେ।
ପଛଟି ଦେଖା ତ ଫ୍ରେଣ୍ଡ, ଦେଖ କେତେ ବଢିଆ ଡିଜାଇନ।
ବ୍ୟାଗ ଧର, ସୋଲଡର ସୋଲଡର ଧର।
ଇନ୍ ଧରେ, ଏଇଠି ଧରେ, ଏଇଠି ଧରେ, ଏଇଠି। ତୁ ସିନା ଦେଖେଇଥା ତୁ। ଦେଖ କେତେ ବଢିଆ ଡିଜାଇନ ବନିଛି ଲଟକନ। ମୁଁ ଥିଲେ ତୋତେ ପକ୍କା ଦେଇଥାନ୍ତି ଗୋଟେ। ପୁରା ଫଟୋରେ ଅଛୁ। ଆମ ଗାଁର ପିଲାଟା।
ଫ୍ରେଣ୍ଡ, ଦେଖନ୍ତୁ, ଏବେ ଆମ ଗାଁ ଦାଣ୍ଡରେ ନା ମହୁନାଡ଼ ବିକା ଆସିଥିଲା କି ଆମ ଗାଁର ପିଲାଟା ହିଁ ବିକୁଥିଲା। ତ ମହୁନାଡ଼ ବହୁତ ବଢ଼ିଆ ଥିଲା, ଏକଦମ ଫ୍ରେଶ୍ ଥିଲା। ମତଲବ ସେ ଡେଲି ବାହାର କରି ଆଣୁଛନ୍ତି ଆଉ ଡେଲି ବିକୁଛନ୍ତି, ତ ବହୁତ ବଢ଼ିଆ ଥିଲା। ବିଡ଼ା 10 ଟଙ୍କା ହେଇଥିଲା। ତ ମୁଁ ଟିକେ ଧରିକିରି ଆସିଥିଲି ଆଉ ବହୁତ ରିଏଲି ବହୁତ ଟେଷ୍ଟି ବି ବନିଥିଲା ତାର। ଆଉ ଏଇଠି ଘରକୁ ପଳେଇ ଆସିଥିଲି। ତ ମା ଏବେ ଇଭିନିଂ ଟାଇମ୍ରେ ସଞ୍ଜୁଆ ଦେଉଛି, ତ ସଞ୍ଜୁଆ ଦେଉଛି। ତ ଏବେ ଟିକେ ପରେ ଫ୍ରେଣ୍ଡସ୍ ଆମେ ଏଠୁ ବାହାରି ପଡ଼ିବୁ। ତ ମା ସାଙ୍ଗରେ ଆସିଲା ପରେ କଥା ହେଉଥିଲି, ମା ବିଲକୁଲ ମନା କରୁଥିଲେ ଯା ନା ରହିଯା। ତ ବଡ଼ ଲଭ୍ୟ ଆସିନି ଫ୍ରେଣ୍ଡସ୍, ତ ସେଥିପାଇଁ ରହିଲିନି। ତ ମା ସାଙ୍ଗରେ ଟିକେ କଥା ହେଲୁ, ତାପରେ ଯାଉଛୁ। ଆଉ
କାଳୀ ମନ୍ଦିରରେ ଆରତି ହଉଥିବ ନାଇଁ କି?
କାଳୀ ମନ୍ଦିରରେ ଆଳତି କରାହଉଛି। ଗଣେଶ ମନ୍ଦିରରେ ଆଳତି ହେଇଯାଇଥାନ୍ତି ଯେ ସେଠି ପୁରାଣ ତ ଲାଗିଛି।
ଏବେ ମାଘ ମାସର?
ନାଇଁ, ପୌଷ ମାସ।
ଆଚ୍ଛା।
ଫ୍ରେଣ୍ଡସ୍, ଚାଲନ୍ତୁ, ସାନ ବାପା ସାନ ମା ଆଡ଼ୁ ବିଦାୟ ନେବାର ଟାଇମ୍ ପଳେଇ ଆସିଲା। କାହିଁକି ଫ୍ରେଣ୍ଡସ୍, ମୁଁ ବେଶୀ ଟାଇମ୍ ରହି ବି ପାରିବିନି, କାହିଁକି କାଲି ପରଦିନ କି ଆମେ ବାହାରୁଛୁ ମୁମ୍ବାଇ ଆସିବା ପାଇଁ। ଆଉ ମାଆକୁ ଯେବେ କହୁଛି ନା ମୁଁ ଯାଉଛି, ତମେ ବିଲକୁଲ ତା ଆଖିରୁ ଏକଦମ ଇଏ ହେଇଯାଉଛି ନା, ସେ ଟାଇମ୍ଟା ବହୁତ ଇମୋସନାଲ୍ ଥାଉଛି। ବଟ୍ ମୁଁ ବି କେବେ ବାପା ମା ଆଗରେ କେବେ ବି କାନ୍ଦୁ, ତାକୁ ଷ୍ଟ୍ରଙ୍ଗ କରି କହୁଛି କିଛି ନାହିଁ, ମୁଁ ଆଉଥରେ ସାଙ୍ଗେ ସାଙ୍ଗେ ଆସିବି, ବହୁତ ଦିନ ପରେ ଗଲା ସାଙ୍ଗେ ସାଙ୍ଗେ ଫୋନ୍ କରି ଏମିତି ବୁଝେଇକିରି ଆସୁଛି। ଆଉ ମୁଁ ଏବେ କହିକିରି ଆସିଛି ଆସିବା ପାଇଁ। ତ କିଏ ଘରର ଗଲେ ସେମାନେ ଆଉଥରେ ଆସିବେ, ତ ବୋଧେ 3-4 ମାସ ପରେ ମୁମ୍ବାଇ ଆସିବେ।
ହଁ, ସିନିୟର କରିଛି ସାନ ବାପା।
ଅନ୍ଧାର, ଲାଇଟ୍ ପକେଇଲେ ଯେ ସାନ ବାପା ଦେଖିବ। ଏମିତି ହାଇ କହିଦିଅ ବାପା। ହାତ ହେଲା।
ହ୍ୟାଲୋ ହ୍ୟାଲୋ।
ଅନ୍ଧାର ଦୁଶୁନି ଆଉ।
ହଁ,
ଲାଇଟ୍ କାଇଁ ପକା ସାନ ବାବୁ? ହଁ, ପକେଇ। ଚାଲ ବାପା, ଯାଉଛି।
ଯା ଯା, ଭଲରେ ଚାଲ। ହେଠି ବମ୍ବେ ଗଲେ ମୁଁ ଆଇଲି ବୋଲି ଫୋନ ପତ୍ର କରିବୁ।
ଗଲେ ଗଲେ, ହଁ ଯା, ହଁ କାନ୍ଦନା ହେଲା।
ତ ଫ୍ରେଣ୍ଡସ୍, ଫିର୍ ପଳେଇ ଆସିଲା ଗୋଟେ ଆମ ଗାଁ ରୋଡ଼ରେ। ଦେଖନ୍ତୁ କେତେ ଅନ୍ଧାର ହେଇଯାଇଛି। ଆଉ ଯେବେ ବି ମୁଁ ତାଙ୍କୁ ଛାଡ଼ି ଆସୁଛି ନା, ମନ ବହୁତ ଦୁଃଖ ହେଇଯାଉଛି। ବଟ୍ କ'ଣ କରିବା, ଆସିବାକୁ ତ ପଡ଼ିବ। ସେମିତି ସେମାନେ ମୋ ପାଇଁ ଯେତିକି କରିଥିଲେ, ମୁଁ ତ ସେମାନଙ୍କ ପାଇଁ ଫ୍ରେଣ୍ଡସ୍ କିଛି ବି କରିପାରୁନି। କାହିଁକି ମୁଁ ଯେବେ ଫାର୍ଷ୍ଟ ଟୁ ଟେନ୍ଥ ଯାଏଁ ରହୁଥିଲି ନା, ଆଉ କହୁଛନ୍ତି ନା, ମୋ ଦେହରେ ଫୁଲ ପଡ଼ିଲେ ତାଙ୍କ ଦେହରେ ଫୋଟକା, ସେମିତି କିଛି। ତ ଆମେ ଫ୍ରେଣ୍ଡ ସେଠି ସାଉଁଳି ଛକ ପାଖକୁ ପଳେଇ ଆଇଲୁ। ତ ଏଇଠି ସ୍ନେକ୍ସ ଥିଲା, ତ ସେଇଟା ଆମେ ଏନ୍ଜୟ କରୁଛୁ।
ଗରମ ଅଛି, ଦେଖିବା, ଗରମ ଅଛି, ଗରମ ଅଛି। ଆଳୁ ଚପ୍ ଆଉ ପନିର କିସ କଲେ, ପନିର ରୋଲ ଖାଇ ଦେଖୁଛି। ପନିର ନା। ଖାଇବାର ଦେଖ ତ ଫ୍ରେଣ୍ଡସ୍, ପନିର ରୋଲ। ଫ୍ରେଣ୍ଡସ୍, ଏଠି ବସୁ ଏଠି ସାଉଳିର ଛକଟା। ତ ବାଦାମ ମିଲ୍କ ଦବ ନା? ହଁ, ବାଦାମ ମିଲ୍କ କ'ଣ କ'ଣ ପକେଇବ? ହଁ।
ଆମର ଖୁଆ ଲସି ବି ଅଛି।
କୋଉଟା ଭଲ ଲାଗୁଛି? ମୁଁ ଦୁଇଟା କୋଉଟା ଖାଇଲି। ତମକୁ କୋଉଟା ବେଷ୍ଟ? ତମର କୋଉଟା ବେଷ୍ଟ, ଖୋୟା ଲସି ନା ବାଦାମ ସେକ୍?
ବାଦାମ ମିଲ୍କ।
ବାଦାମ ମିଲ୍କ। ବାଦାମ ମିଲ୍କ ନା କହୁଛ ନା ବାଦାମ ସେକ୍ କହୁଛ?
ବାଦାମ ମିଲ୍କ। ଏଇଟା ବାଦାମ ସେକ୍ ନାହିଁ।
ହଁ, ବାଦାମ ମିଲ୍କ।
ବାହାର ଜାଗାରେ ବାଦାମ ମିଲ୍କ, ବାଦାମ ମିଲ୍କ।
ତମ ଦୋକାନର ନାଁଟା କ'ଣ?
ଇଏ ନବୀନ ରିଫ୍ରେଶମେଣ୍ଟ।
ହଁ।
ନବୀନ ରିଫ୍ରେଶମେଣ୍ଟ।
ଏଇଠି ଗୋଟେ ଥର ମୁଁ ଜଳଖିଆ ଖାଇଥିଲି ବର୍ଷ 2 ବର୍ଷ ତଳେ, ଭଲ ଥିଲା।
ପ୍ରବୀଣର ସବୁ 150 200 ପ୍ଲେଟ୍ ଏଇଠୁ ଯାଇଥିଲା।
ଏଗୁଡ଼ା ହେଇଥିଲା କି?
ମିକ୍ସ ଆମର ବାଦାମ ମିଲ୍କ ୱିଥ୍ ଆପଲ୍।
ବାଦାମ ମିଲ୍କ ଯୋଉ ଥାଉଛି, ରେଡିମେଡ୍ ଥାଉଛି କି?
ରେଡିମେଡ୍, ରେଡି କରି ରଖାଇଥାଉଛି।
ଆଚ୍ଛା, ତମେ ରେଡି କରିଥାଉଛ ରେଡିମେଡ୍ ନା ଆଗରୁ ଥାଉଛି?
ନା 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 ନା, ଆମେ ନିଜେ ରେଡି।
ସ୍ପୁନ୍ ଟି ଦବ କି? ତ ଫ୍ରେଣ୍ଡସ୍, ଆଇଲାରି ବାଦାମ ମିଲ୍କ ତ ବହୁତ ବଢ଼ିଆ। ମୁଁ ମତଲବ ଏଇଠି ତ ଫାର୍ଷ୍ଟ ଟାଇମ୍ ପିଉଛି ବାଦାମ ମିଲ୍କ। ତମେ ପିଇଥିଲ? ପିଇଲ ନା? ଲସି ପିଏ ତମେ? ତାପରେ ମୋତେ ଲସି ପିଆଉଥିଲା, ବଟ୍ ଆଗେ କହିଲେ ଭଲ ଲାଗିବ ଲସି। ଓକେ। ପିଏକି ଲସି? ହଁ। ସେଇଟା ମଟର ଆଳୁ ତରକାରୀ ନା? ଆଉ ଏଇଟା ଗ୍ରୀନ୍ ଚଟନି।
ନାଇଁ, ଆମର ଇଏ ନା, ଆମର ନଡ଼ିଆ ଚଟଣି।
ରାଉ ଚଟନି ନା କ'ଣ କହୁଛ? ନଡ଼ିଆ ଚଟନି। ନଡ଼ିଆ ଚଟନି କ'ଣ ଭୁଇଁ ଚଣା ପକଉଛ ନା ଚଣା ଡାଲି?
ଭୁଇଁ ଚଣା, ଚଣା ଡାଲି, ନଡ଼ିଆ।
ସବୁ ଆଉ ଧନିଆ ପତ୍ର ଦରକାର।
ଧନିଆ ପତ୍ର।
ତ ଫ୍ରେଣ୍ଡ, ଦେଖନ୍ତୁ, ହଜବେଣ୍ଡକୁ ଚା ପିଆଉଥିଲା, ବଟ୍ ଏଠି ଚା ମିଳିଲାନି ହଜବେଣ୍ଡକୁ। ତ ହଜବେଣ୍ଡ ଜିଲାପି ଏନ୍ଜୟ କରୁଛନ୍ତି, ବଟ୍ ମୋତେ ଜିଲାପି ବିଲକୁଲ ବି ପସନ୍ଦ ନାହିଁ। ଆଉ ପିଲାମାନଙ୍କ ପାଇଁ ବି ଟିକେ ନେବାକୁ ଥିଲା। ଆକ୍ଚୁଆଲି ମୋତେ ପନିର ରୋଲ୍ ଥିବା ଥିଲା, ବଟ୍ ପନିର ରୋଲ୍ ତାଙ୍କ ପାଖରେ ଦୁଇଟା ହିଁ ପିସ୍ ଥିଲା। ତ
ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଥିଲା। ତ ଆମେ ପ୍ୟାକିଂ ବି ନେଉଛୁ। ତ ଏଇଟା ହେଉଛି ନବୀନ ରିଫ୍ରେଶମେଣ୍ଟ, ସାଉଳି ଛକ ଉପରେ ଅଛି। ତ ବହୁତ ବଢ଼ିଆ। ତ ଆସିଲେ ଖାଇ। ମୁଁ ଏଇଟା ସେକେଣ୍ଡ ଟାଇମ୍। ଫାର୍ଷ୍ଟ ଟାଇମ୍ ଉପମା ପୁରୀ ଖାଇଥିଲି, ବଟ୍ ବହୁତ ବଢ଼ିଆ ଥିଲା। ଆଉ ଏ ଭାଇମାନେ ବି ବହୁତ ବଢ଼ିଆ। ତ ମୋତେ ବୁଝିକି କହିଲେ ସେଥିପାଇଁ ସେ ଭାଇ ଆସ।
ତ ଫ୍ରେଣ୍ଡସ୍, ଆଜି ମୋ ଶାଶୁଘରୁ ବାପା ଘର ଯାଏର ବ୍ଲଗ୍ଟା କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି କହିବେ। ମୁଁ ଆଜି ମିଶେଇଲି ମୋର ଜେଜେବାପା, ଜେଜେମା ଆଉ କିଛି ଭାଇ ଭଉଣୀ ସାଙ୍ଗରେ। ତ ଆଶା କରୁଛି ବ୍ଲଗ୍ଟା ଭଲ ଲାଗିଥିବ। ଏମିତି ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ, ବହୁତ କିଛି ଜିନିଷ ଆପଣଙ୍କ ସାଙ୍ଗରେ ସେୟାର କରିବି। ଏବେ ରହିଲି, ଆଉ ଥରେ ମିଶିବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।